ରାଷ୍ଟ୍ରପତି ମହୋଦୟା ଉଚ୍ଚକୋଟୀର ମହିଳା, ଗୋଟେ ଓଡ଼ିଆ ଝିଅ ସାରା ବିଶ୍ୱରେ ଏଇନା ନାଁ କରିଛନ୍ତି। ଜଣେ ଉଚ୍ଚ ଶିକ୍ଷିତା ହିସାବରେ, ଜଣେ ଭଦ୍ର ହିସାବରେ, ସରଳ ହିସାବରେ, ଅତି ଯାହାକୁ କୁହାଯାଏ ଶାନ୍ତ ହିସାବରେ ସାରା ବିଶ୍ୱରେ ନାଁ କରିଛନ୍ତି। ଇଣ୍ଡିଆର ରାଷ୍ଟ୍ରପତି ହିସାବରେ କରିଛନ୍ତି, ଓଡ଼ିଶାର ଆହୁରି ଚମତ୍କାର ନାଁ କରିଛନ୍ତି। କାଲି ସେ ଆସିଲେ, ୱେଲ୍ ବିହେଭ୍। ଆମେ ଯେଉଁମାନେ ଏକ୍ସ MLA ମନ୍ତ୍ରୀ ସାମ୍ନାରେ ବସିଥିଲୁ, ଡାକିଲା ଆମକୁ, ଆମେ ପାଖକୁ ଗଲୁ। ସେ ଆଗରେ ବସିଥାନ୍ତି, ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଗଭର୍ଣ୍ଣର, ଅନ୍ୟମାନେ, ଆମେ ପଛରେ ଠିଆ ହେଲୁ, ଫଟୋ ନେଲେ। ଯେତେବେଳେ ନବୀନ ପଟ୍ଟନାୟକ ସିଏ ଠିଆ ହେଇ ଚାଲିଗଲେ, ନବୀନ ବାବୁ ଠିଆ ହେଲେ, ସେ ନବୀନ ବାବୁ କହିଲେ, "ଆପଣ ବସନ୍ତୁ।" ମୁଁ ସେତିକିବେଳେ କହିଦେଲି, ବୋଲେ ଆପଣ ପରା ରାଷ୍ଟ୍ରପତି ପ୍ରୋଟୋକଲ ଦୃଷ୍ଟିରୁ ଠିଆ ହେବା ନା, ମୁଁ ପୁରା ଭଉଣୀ। ଏତେ ଆନନ୍ଦ ଲାଗିଲା, ମୁଁ ନିଜେ ଭୋଳ ହେଇଗଲି ଏକଦମ। ଆଉ ନବୀନ ବାବୁ ମଧ୍ୟ 32ଟା ଦାନ୍ତ ଦେଖେଇ ଦେଇଛନ୍ତି ଖୁସିରେ, ଭଉଣୀ ଭାଇ ଖବର ପାଇକି ବହୁତ ଭଲ ଲାଗିଲା।
ରାଷ୍ଟ୍ରପତି ଛିଡ଼ା ହୋଇଥିଲେ, ମୁଖ୍ୟମନ୍ତ୍ରୀ ବସିଥିଲେ।
ସେଟା ଠିକ୍ ହେଲା, ସେଇଟା ଅତି ଇନଡିସେଣ୍ଟ। ରାଷ୍ଟ୍ରପତି ଠିଆ ହେଇଛନ୍ତି, ନବୀନ ବାବୁ ଠିଆ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ବସିଛନ୍ତି ଚେୟାରରେ, ଏଇଟା ଭଲ ହେଲା।
ସଂସ୍କାର ନାହିଁ ନା କଣ?
ନା, ଏଇଟା ଭଲ ହେଲା। ସମାଜକୁ ଏଇଟା ନିନ୍ଦିତ। ବଞ୍ଚିଛନ୍ତି, ଖାଲି ମିଛରେ ଫଲ୍ସ ବାହାରୁଛି। ଇମରାନ ଖାଁ ବଞ୍ଚିଛନ୍ତି। କଥାବାର୍ତ୍ତା ହେଲି ମୁଁ। ଗୋଟେ ଲବଣଗିରି ପାହାଡ଼ ଉପରେ ଆମେ ମନ୍ଦିର କରିଛୁ, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର। ସେଇଠି ଗୋଟେ ଗାର୍ଡେନ କରିଛୁ, ବୃନ୍ଦାବନ ଗାର୍ଡେନ, ତୁଳସୀ ବଣ। ମୁଁ ତାଙ୍କୁ ଡାକିଲି, ଇନାଗୁରେସନ କରିବା ପାଇଁ ରାଜି ହେଇଛନ୍ତି। କାରଣ ସେ ଆଉ ବର୍ଷକ ପରେ ରିଟାୟାର୍ଡ କରିବେ। ମୋରି ଗାଁ ପାଖେ ସେ ଘର କରିଛନ୍ତି, ରହିବେ ଏଇଠି ପାତ୍ରପଡ଼ାରେ, ଆମ ବାସିନ୍ଦା ହେବେ, ଆମ ଭଉଣୀ। ତେଣୁ ତାଙ୍କର ଏଇ ଯେଉଁ ସରଳ ବ୍ୟବହାର, ଭଉଣୀ ମାନେ ଭାଇ ବୋଲି ଡାକିବା, ଆମକୁ ଭୋଳ କରିଦେଇଛି ଏକଦମ।
ସେ କାଲି କହିଛନ୍ତି ଯେ ଭାଷାର ସଂଯମତା ରଖିବାକୁ।
ହଁ, ସେ ଠିକ କଥା କହିଛନ୍ତି। ବିଧାୟକମାନେ ଜନସାଧାରଣ ଭାଷାରେ ସଂଯମତା ରହିବା ଦରକାର। ଯିଏ ଯେଉଁ ପ୍ରକାର ଭାଷାରେ ଗାଳି ଦେଉଛି, କଦର୍ଯ୍ୟ ଲାଙ୍ଗୁଏଜ ଲଗେଇ କହୁଛନ୍ତି, ସେଗୁଡ଼ାକ ଚେକ୍ ହେବା ଉଚିତ। ଭଲ ଉପଦେଶ ଦେଇଛନ୍ତି। ଖୁବ୍ ଭଦ୍ର ମହିଳା ପରା।